ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରଠାରେ ଓକିଲଙ୍କ 3 ଦିନିଆ ଆନ୍ଦୋଳନ କରାଯାଉଛି। ଏଥିଯୋଗୁଁ 3 ଦିନ ଧରି ସାରା ସମ୍ବଲପୁର ଜିଲ୍ଲାରେ କୋର୍ଟ କଚେରୀ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ଏଥିସହିତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ଏକା ସାଥିରେ ହେଉଛି ଓକିଲଙ୍କ 3 ଦିନିଆ ଆନ୍ଦୋଳନ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ 26, 27 ଓ 30 ତାରିଖରେ ସାରା ସମ୍ବଲପୁର ଜିଲ୍ଲାର ସମସ୍ତ କୋର୍ଟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରଡିସି କାର୍ଯ୍ୟାଳୟ ସମେତ ବ୍ୟାଙ୍କ, ପୋଷ୍ଟ ଅଫିସ, ବିଭିନ୍ନ ବୀମା କାର୍ଯ୍ୟାଳୟଗୁଡ଼ିକୁ ପିକେଟିଂ କରି ବନ୍ଦ କରିଦେଇଛନ୍ତି। ପଶ୍ଚିମ ଓଡ଼ିଶା ନାଗରିକ କମିଟି ଓ ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ମିଳିତ ଡାକରାରେ 3 ଦିନ ପାଇଁ ଏହି ଆନ୍ଦୋଳନ ଓ ଅର୍ଥନୈତିକ ଅବରୋଧ କରାଯାଉଛି ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଏହି ଦାବି ପୂରଣ ଦିଗରେ ପଦକ୍ଷେପ ନ ନେବାରୁ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଓକିଲ ସଂଘ କହିଛି। ଦୁର୍ଗାପୂଜା ପୂର୍ବରୁ 5 ଦିନ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ବନ୍ଦ ଯୋଗୁଁ ସାରା ଜିଲ୍ଲାରେ ଅଭାବନୀୟ ପରିସ୍ଥିତି ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।